ଜି ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାର ସବୁଠାରୁ ବଡ଼ ସିଙ୍ଗିଂ ରିଆଲିଟି ଶୋ ସାରେଗାମା ଲିଟିଲ ଚାମ୍ପସ ଆଜି ଛୋଟ କାଲି ଉସ୍ତାଦ। ଏହି ମେଗା ରିଆଲିଟି ଶୋ ପୁଣି ଥରେ ଦର୍ଶକଙ୍କ ପାଖକୁ ଫେରୁଛି ଆସନ୍ତା ଜୁଲାଇ 22ରୁ ପ୍ରତ୍ୟେକ ଶନିବାର ଓ ରବିବାର ରାତି 9:30ରେ। ସ୍ୱର ଓ ସଙ୍ଗୀତକୁ ଭଲ ପାଉଥିବା ଏବଂ ଏଥିରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା କୁନି କଳାକାରମାନଙ୍କ ପାଇଁ ଏହି ଶୋ ଏକ ବଡ଼ ପ୍ଲାଟଫର୍ମ। ପ୍ରତିଭାର ଏହି ମଞ୍ଚରେ ବିଭିନ୍ନ ପ୍ରାନ୍ତରୁ ଆସୁଥିବା କଳାକାରମାନଙ୍କୁ ଭରପୁର ସୁଯୋଗ ମିଳୁଛି। ପୂର୍ବରୁ ଏହି ସାରେଗାମାପା ସ୍ୱରର ମହାମଞ୍ଚ ମାଧ୍ୟମରେ ଅନେକ ଯୁବ କଣ୍ଠଶିଳ୍ପୀ ଓ ସାରେଗାମାପା ଲିଟିଲ ଚାମ୍ପସରେ ବହୁ କୁନି କଣ୍ଠଶିଳ୍ପୀ ନିଜକୁ ପ୍ରମାଣିତ କରିସାରିଛନ୍ତି। ଓଡ଼ିଶାର କିଛି ପ୍ରମୁଖ ସହରରେ ସାରେଗାମା ଲିଟିଲ ଚାମ୍ପସ ଆଜି ଛୋଟ କାଲି ଉସ୍ତାଦ ପାଇଁ ଅଡିସନ୍ ସରିଛି। ଏହି ରିଆଲିଟି ଶୋର ବିଜେତା ନିଶ୍ଚୟ ଭାବରେ ଓଡ଼ିଆ ମନୋରଞ୍ଜନ ଦୁନିଆରେ ବହୁ ସୁଯୋଗର ହକଦାର ହେବେ। ଏହି ରିଆଲିଟି ଶୋର ପ୍ରମୁଖ ଆକର୍ଷଣ ସାଜିଥିବା ସଙ୍ଗୀତ ଜଗତର ତିନି ଲୋକପ୍ରିୟ କଳାକାର କ୍ରିଷ୍ଣା ବେଉରିଆ, ଅସୀମା ପଣ୍ଡା ଓ ଗୁଡଲି ରଥଙ୍କ ପରି ଜଜ୍ମାନେ କୁନି ପ୍ରତିଯୋଗିତା ତାଙ୍କ ସଙ୍ଗୀତରେ ଦକ୍ଷତା ଅନୁଯାୟୀ ପରଖିବେ। ତେଣୁ ଏହି ପ୍ରତିଯୋଗିତାର ପ୍ରତ୍ୟେକ ଏପିସୋଡ୍ ବହୁ ଦର୍ଶନୀୟ ହେବା କଥା କହିଛନ୍ତି ଜି ସାର୍ଥକ ଚ୍ୟାନେଲର ହେଡ୍ ପ୍ରତୀକ ସିଲ୍।
नमस्कार, जय जगन्नाथ। मैं प्रतीक सील, चीफ चैनल ऑफिसर, जी सार्थक। जैसे आप लोग जानते हैं कि हम लोग एट जी सार्थक हम लोग कोशिश करते रहते हैं नया नया प्रोग्राम लाएं, दर्शकों को मनोरंजन करते रहें। तो इस बार हम ला रहे हैं सारेगामापा लिटिल चैम्प्स ଆଜି ଛୋଟ କାଲି ଉସ୍ତାଦ। इस प्रोग्राम में ये है कि आज के जो जो छोटे छोटे बच्चे हैं जो बहुत अच्छा गाते हैं, उन लोगों को हम चुन चुन के सारे उड़ीसा से लाए हैं और ये हम आशा करते हैं कि कल के ये बड़े उस्ताद बन जाएंगे, सिंगिंग उस्ताद बनेंगे। बच्चों का बहुत अच्छा क्यूटनेस है और सारेगामापा जो ये हमारा नेशनल आईपी है, जो हमारा नेशनल हर जगह होता है, हिंदी जी टीवी में भी होता है, तो वो हम यहाँ लाए हैं। तो हम जो सेट भी बनाए हैं, बॉम्बे से डिज़ाइन किए हैं और ऐसा सेट उड़ीसा में पहले नहीं हुआ था।
ସାରେଗାମାପା ନ୍ୟାସନାଲ୍ ଲେଭେଲରେ ହଉ ବା ରିଜନାଲରେ ହଉ, ଆମର ଜି ସାର୍ଥକର ମଞ୍ଚ ସବୁବେଳେ ବହୁତ ହି ସ୍ପେଶାଲ। ଯେକୌଣସି ରିଆଲିଟି ଶୋ ଆପଣ ଦେଖନ୍ତୁ, ସବୁବେଳେ ଯେଉଁ ପ୍ରତିଭା ସବୁ ଲୁଚି ରହିଛନ୍ତି ସେମାନଙ୍କୁ ଆଣିବାରେ ସହଯୋଗ ହେଇଛି। ଏଥର ସାରେଗାମାପାରେ କେବଳ ସହର ନୁହେଁ, ଗାଁ ଗହଳିଠିକୁ ନେଇ ସବୁ ବୟସର ପିଲାମାନେ ଆସିଛନ୍ତି। କୁନି କୁନି ପିଲାମାନେ ଯେଉଁମାନେ ଲିଟିଲ୍ ଚାମ୍ପସ୍ ହେଇକି ଆସିଛନ୍ତି, ସେମାନେ ତ ଏମିତି ବି ଲିଟିଲ୍ ଚାମ୍ପସ୍ ଆଉ may the best one win. କିନ୍ତୁ ଏଇ ମଞ୍ଚରେ କେବଳ ଯେ ସଙ୍ଗୀତର ପ୍ରଦର୍ଶନ ହେବ ତାହା ନୁହେଁ, ବରଂ ଏଇଠି ଆମେ ମସ୍ତି ବି କରିବୁ, ଆମେ ପିଲାମାନଙ୍କ ସହ ଖେଳିବୁ, ତାଙ୍କ ଗୀତ ବି ଶୁଣିବୁ, ଟିକେ ନିଜ ରିଅଲ୍ ଲାଇଫ୍କୁ ବି ଏନ୍ଜୟ କରିବୁ। କୁହାଯାଏ "दिल तो बच्चा है जी", ତ ଆମେ ଯେତେ ବଡ଼ ହେଇଗଲେ ବି ଆମେ ପୁଣି ଆମ ବଚପନକୁ ଏଇଠି ବଞ୍ଚିବୁ, ଆମେ ଏନ୍ଜୟ ନିଶ୍ଚୟ କରିବୁ। ତା ସହିତ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଭେଟି ଦେବାକୁ ଚାହିଁବୁ one of the best shows, କାରଣ ଆଜ୍ ଆର୍ଟିଷ୍ଟ ଆମେ ନିଶ୍ଚୟ ଖୁସି ହଉ କେତେବେଳେ ରିଆଲିଟି ଶୋଟେ ଆରମ୍ଭ ହେବ, ପୁଣି ଗୋଟେ ନୂଆ ପରିବାର ଗଢ଼ା ହେବ। ଠିକ୍ ସେମିତି ଅଡ଼ିଏନ୍ସ ଅନେଇ ବସିଥାନ୍ତି ଯେ ଆମେମାନେ ପୁଣି ଥରେ କେତେବେଳେ ଗୋଟେ ନୂଆ ଶୋ ନେଇକି ଆସିବୁ, and we are lucky enough ଯେ ସେ ସମୟ ଆସିଛି। ଆମର ଏ ମଞ୍ଚ ସଜା ହେଇସାରିଛି। ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ସାରେଗାମାପା ଲିଟିଲ୍ ଚାମ୍ପସ୍ ଆସୁଛି, ଯେଉଁଥିରେ କି ଆମେ କୁନି କୁନି କଳାକାରମାନଙ୍କୁ ନେଇକି ଆସୁଛୁ। ଏମିତି ବି କିଛି କଳାକାର ଅଛନ୍ତି ଯେଉଁମାନେ ଦେଖିପାରନ୍ତିନି, କିନ୍ତୁ ସେମାନେ ସ୍ୱପ୍ନ ବି ଦେଖିପାରିବେ, ସେଇଟା ଆମେ ଏଇ ମଞ୍ଚରେ ପ୍ରୁଭ୍ କରିପାରିବୁ। So let's hope for the best and keep watching. Thank you.
ଦେଖନ୍ତୁ, ଆପଣମାନେ ଯଦି ଜିର ପ୍ରମୋ ଦେଖିଥିବେ, ଆଜି ଛୋଟ କାଲିର ଓସ୍ତାଦ ହେଉଛନ୍ତି ଆମ ଛୋଟ ଛୋଟ ଚାମ୍ପିୟନ୍ସ ମାନେ, ଯେଉଁମାନଙ୍କୁ ଆମେ ସିଲେକ୍ଟ କରିକି ଅଲ୍ ଓଡ଼ିଶାରୁ ନେଇକି ଆସିଛୁ। ଜିର ସାରେଗାମାପା, ଜି ସାର୍ଥକର ସାରେଗାମାପା, ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ। ତେଣୁ ମୁଁ ଏଥର ଜଜ୍ ଅଛି। ଆଗରୁ ବି ଜି ଗୋଟେ ପରିବାର ମୋର, ମୁଁ ବହୁତ ଥର ଜଜେସ୍ ଚେୟାରରେ ବସିଛି, ଏଥର ବି ବସିଛି। ଆଶା କରୁଛି ଯେ ପିଲାମାନଙ୍କୁ ଜଜମେଣ୍ଟ କରିବା ପାଇଁ ବହୁତ କଷ୍ଟ ହେବ, କାହିଁକିନା ପିଲାମାନେ ଏତେ ଭଲ ଗାଉଛନ୍ତି। ଅଡ଼ିସନ୍ ସମୟରେ ଆମେମାନେ ଶୁଣିଛୁ, ଟିକେ ଟିକେ ତ ମୁଁ ଶୁଣିଛି, ସେମାନେ ବହୁତ ଭଲ ଗାଉଛନ୍ତି, ଜଣେ ଜଣଙ୍କଠୁ ବଢ଼ିକି ଅଛନ୍ତି ପୁରା। ଆକ୍ଚୁଆଲି ସେମାନେ ଓସ୍ତାଦ, ସେମାନେ ଫ୍ୟୁଚରରେ ଓସ୍ତାଦ ହେବେ। ତାଙ୍କୁ ଖାଲି ଆମେ ଟିକେ ହେଲ୍ପ କରିବା, ଆଉ କିଛି କରିବୁନି। ସେମାନେ ଆକ୍ଚୁଆଲି ନିଜେ ନିଜେ ଓସ୍ତାଦ ଅଛନ୍ତି। ଦର୍ଶକମାନେ ଡେଫିନେଟଲି ଏନ୍ଜୟ କରିବେ ଏଥର ଜି ସାରେଗାମାପା।
ବହୁତ ହି ଏକ୍ସାଇଟିଂ ହେବାକୁ ଯାଉଛି। ସାରା ଓଡ଼ିଶା ଯେତେବେଳେ ୱିଟନେସ୍ କରିବ ଏତେ ଛୋଟ ଛୋଟ ପିଲାମାନଙ୍କର ଟ୍ୟାଲେଣ୍ଟକୁ। ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି, କିନ୍ତୁ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ଅଛନ୍ତି, ସେଇଟା ଦେଖିକି ଆମେ ଆଶ୍ଚର୍ଯ୍ୟ, ଯେଉଁମାନଙ୍କୁ କି ପ୍ଲାଟଫର୍ମ ମିଳିବା ଦରକାର, ଆଉ ସେଇ ପ୍ଲାଟଫର୍ମ ନେଇ ଆସିଛି ଜି ସାର୍ଥକ। ତ ମୁଁ ଅନୁରୋଧ କରୁଛି ସାରା ଓଡ଼ିଶାବାସୀଙ୍କୁ, ସମସ୍ତେ ଏଇ ଶୋଟି ଦେଖନ୍ତୁ ଆଉ ଛୁଆମାନଙ୍କୁ ଭଲ ପାଇବା ଦିଅନ୍ତୁ, ସୋ that ସେଇ ପିଲାମାନେ ଆଗକୁ ବଢ଼ିକି କେବଳ ଏମିତି ରାଜ୍ୟ ସ୍ତରରେ ନୁହଁ, ଆମର ନ୍ୟାସନାଲ୍ ଲେଭେଲରେ ଯେତେ ସବୁ କମ୍ପିଟିସନ୍ ହେଉଛି ସେମାନେ ଯାଇକି ପାର୍ଟିସିପେଟ୍ କରିବେ। ଆଉ ଏଇ ଶୋରୁ ଯାହା ବି ତାଙ୍କର ଏକ୍ସପିରିଏନ୍ସ ହେବ, ମୁଁ ଆଶା କରୁଛି ସେମାନେ ଫ୍ୟୁଚରରେ ଯାଇକି ପୁରା ଭାରତୀୟ ସ୍ତରରେ ଯେତେ ସବୁ ଆମର କମ୍ପିଟିସନ୍ ହେଉଛି ସବୁଠି ଯାଇକି ଜଏନ୍ କରିବେ ଏବଂ ବାହାରେ ଯାଇକି, ଓଡ଼ିଶା ବାହାରେ ଯାଇକି ଆମ ଓଡ଼ିଶାର ନାଁ ରଖିବେ। ତ ବାସ୍, ଏଇଟା ଗୋଟେ ଛୋଟ ପ୍ରୟାସ ଜି ସାର୍ଥକର, ଆଉ ମୁଁ ବି ବହୁତ ଖୁସି ଏଇ ଶୋର ଗୋଟେ ପାର୍ଟ ହେଇକି।
ଆଉ ମୁଁ ବି କେଉଁଠି ନା କେଉଁଠି ନା ଟିକେ ଡରୁଛି, କାହିଁକି ନା ଛୋଟ ପିଲାମାନେ ବହୁତ ଛୋଟ ଅଛନ୍ତି, ସେମାନଙ୍କୁ କେମିତି ଡିଲ୍ କରାହେବ, ଆଜ୍ ଏ ଜଜ୍ ଆମେ ତାଙ୍କୁ କ'ଣ କହିଲେ କାଳେ ସେମାନେ ଡରିଯିବେ, କାଳେ ସେମାନଙ୍କୁ କେଉଁ କଥାଟା ହର୍ଟ ହେବ। ତ ଆମେ ବି ବହୁତ କସସ୍ ଅଛୁ ଛୋଟ ଛୁଆଙ୍କୁ ଡିଲ୍ କରିବୁ କେମିତି ନେଇକି। ତ ମୋ ପାଇଁ ବି ଏଇ ଜର୍ଣ୍ଣିଟା ଗୋଟେ ବହୁତ ହି ନୂଆ ହେବ ଆଉ ଏକ୍ସପିରିଏନ୍ସ ବହୁତ ହି ଅଲଗା ହେବ।